ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଆଉ ଆଜି ଗୋଟେ ନୂଆ ଗଛଟେ ଆପଣମାନଙ୍କୁ ଦେଖାମି। ଦେଖୁଛନ୍, ଦେଖୁନ୍, ଏଇଟା ହେଉଛି ଗୋଟେ ଚାଖୁଣ୍ଡା ଗଛ। ଏଇଟା ଚାଖୁଣ୍ଡା, ଏଇଟା ହେଉଛି ବଡ଼ ଚାଖୁଣ୍ଡାଟା। ଏଇ ଚାଖୁଣ୍ଡା ଗଛର ଅନେକ ସାହାଯ୍ୟ ଆମକୁ କରିଥାଇପାରେ। ବୃକ୍ଷଲତା ହିଁ ଆମର ଜୀବନ। ଆଉ ଏ ଗଛର ତ ଏବେ ଫଳ ନାହିଁ। ଏ ଗଛରେ ଯେତେବେଳେ ଫଳ ହୁଏ, ସେ ଫଳକୁ ନେଇ ଆପଣ ଗନ୍ଧକ ଏବଂ କର୍ପୂର ଏବଂ ଚୁଆ ଦେଇ ଏ ଗଛର ଫଳକୁ ନେଇ ଚୂର୍ଣ୍ଣ କରି ଗନ୍ଧକ, କର୍ପୂର ଏବଂ ଚୁଆ ମିଶାଇ ଆପଣଙ୍କର ଯେକୌଣସି ସ୍ଥାନରେ ଯାଦୁ, କାଚୁ, କୁଣ୍ଡିଆ ଯାହା ବି ହେଇଥାଉ, ଲଗାଇଲେ ଭଲ ହେବ। ତ ଏଇ ଚାଖୁଣ୍ଡା ଗଛ ଆମର ବହୁତ ସାହାଯ୍ୟ କରିଥାଇପାରେ। ଆଉ ଏଇ ଚାଖୁଣ୍ଡା ଗଛର ଚେରକୁ ଆପଣ ଯଦି ନିମନ୍ତ୍ରଣ କରି ନେବେ, ନୈବେଦ୍ୟ ଗନ୍ଧକ କର୍ପୂର ଦେଇ ଯଦି ନେଇକରି ଆପଣ ଯଦି ଆପଣଙ୍କର ଯେକୌଣସି ସମସ୍ୟା ଥିବ ଘରର, ଯଦି ବି କିଛି ଆପଣଙ୍କର ଘରେ ନକାରାତ୍ମକ ଶକ୍ତି କିମ୍ବା ଦୁଷ୍ଟ ଶକ୍ତି କିମ୍ବା ନିଜର ପରିବାରରେ ଅଶାନ୍ତି ଲାଗି ରହୁଛେ, ସେହି ସମୟରେ ଆପଣଙ୍କର ବହୁତ ସାହାଯ୍ୟରେ ଲାଗିପାରେ। ଆଉ ନିଜର ଗୃହରେ ଯଦି ନିମନ୍ତ୍ରଣ କରି ନେଇକରି ରଖିବେ, ଆପଣଙ୍କର ମଙ୍ଗଳମୟ ବି ହେବ, ଅନେକ ସମସ୍ୟାରୁ ମୁକ୍ତି ପାଇବେ। ଏ ବୃକ୍ଷଲତା ଆମର ଜୀବନ ବଞ୍ଚାଇ ଦେଇପାରେ, ଆମର ଗୃହକୁ ଶାନ୍ତି କରିଦେଇପାରେ, ଆମର ଗୃହର ପରିବେଶକୁ ପରିବର୍ତ୍ତନ କରିଦେଇପାରେ। ସେ ମହାପ୍ରଭୁଙ୍କର ବଜରଙ୍ଗବାଲିଙ୍କର ଆଶୀର୍ବାଦ ଥାଉ, ସେଇ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ, ସେ ଜଗନ୍ନାଥଙ୍କର ଆଶୀର୍ବାଦ ଥାଉ। ଏଇ ବୃକ୍ଷଲତା ତାଙ୍କର ଇଙ୍ଗିତର ସୃଷ୍ଟିରେ ଆସି ଆମକୁ ବହୁତ ଉପକାର ଲାଭଦାୟକ କାମରେ ଲାଗିପାରନ୍ତି। ତ ଏଇଟା ମହାବୀର ସାଙ୍ଗେ ତାର ମାମୁଁ ଘରକେ ଯାଇଥିଲୁ। ତ ବାଟେ ଗୋଟେ ବୃକ୍ଷ ଦେଖିଲୁ। ସେ ବୃକ୍ଷକେ ଯେହେତୁ ଯାଇଛୁ ଭିଡ଼ିଓଟେ କର୍ମା, ମାନେ ବୃକ୍ଷଟାକୁ ଦେଖିଲି ଯେତେବେଳେ ଭିଡ଼ିଓ ଟିକେ କରସି ବୋଇଲି। ଆର୍ ଏଇଟା ଦେଖୁନ୍, ଆମର ଇନର ଜ୍ୱରଟା, ଆଉ ପାଣି ବି କମ୍ କମ୍ ଯାଉଛେ। ଦେଖୁନ୍, ଏଇଟା ରାସ୍ତା ଆଉ ଏଇଟା ହେଉଛି ଆର ସାଇଡ଼ଟା।